ଗଛର ଚମତ୍କାରୀତା। ଗଛରେ ଭରି ରହିଛି ଔଷଧୀୟ ଗୁଣ। ସାଙ୍ଘାତିକ ରୋଗକୁ ମଧ୍ୟ ଚୁଟକିରେ ଭଲ କରିବ। ଆୟୁର୍ବେଦରେ ଏଭଳି ଅନେକ ବୃକ୍ଷ ରହିଛି, ଯେଉଁ ଔଷଧୀୟ ବୃକ୍ଷ ମାନ ଅନେକ ସାଙ୍ଘାତିକ ରୋଗକୁ ମଧ୍ୟ ଭଲ କରିବାର କ୍ଷମତା ରଖିଥାଏ। ସେହିପରି ଅନେକ ଔଷଧୀୟ ଗୁଣରେ ଭରପୁର ଥିବା ବୃକ୍ଷ ହେଉଛି ଅର୍ଜୁନ ଗଛ। ଆୟୁର୍ବେଦରେ ଏହି ଅର୍ଜୁନ ଗଛର ବିଶେଷ ମହତ୍ତ୍ୱ ରହିଛି। ହଁ ଆଜ୍ଞା, ଏହି ଗଛ ଏକ ମୂଲ୍ୟବାନ ଔଷଧୀୟ ଗଛ। ଅର୍ଜୁନ ଗଛର କେବଳ ଛାଲ ବା ଚୋପା ନୁହେଁ, ପତ୍ର, ଫଳ, ଫୁଲ ଏବଂ ମୂଳ ମଧ୍ୟ ଅନେକ ଚମତ୍କାରୀ ଔଷଧୀୟ ଗୁଣରେ ଭରପୁର ରହିଛି। ଏହା ସାଧାରଣତଃ ରାସ୍ତା କଡ଼ରେ, ଜଙ୍ଗଲରେ, ପାର୍କରେ ଏବଂ ଘର ଚାରିପାଖରେ ଆମେ ଦେଖିବାକୁ ପାଉ। କିନ୍ତୁ ଆଜି ବି ଅନେକ ଲୋକ ଏହି ଗଛର ଲାଭଦାୟକ ଗୁଣ ଏବଂ ଏହାର ବ୍ୟବହାର ସମ୍ପର୍କରେ ଜାଣିନଥିବେ। ଜାଣିବା ଏହି ଚମତ୍କାରୀ ଅର୍ଜୁନ ଗଛର ଉପକାରିତା ଏବଂ ଏହାର ବ୍ୟବହାର ସମ୍ପର୍କରେ। କାହିଁକି ଆୟୁର୍ବେଦରେ ଚମତ୍କାରୀ ବୃକ୍ଷ ଅର୍ଜୁନ? ଅର୍ଜୁନ ଗଛର ପ୍ରତ୍ୟେକ ଅଂଶରେ ଭରପୁର ରହିଛି ଔଷଧୀୟ ଗୁଣ। ଏହି ଗଛର ଛାଲ, ପତ୍ର, ଫଳ ଏବଂ ମୂଳ ସବୁ ଔଷଧୀୟ ଗୁଣରେ ପରିପୂର୍ଣ୍ଣ। ଏହି ଗଛକୁ ସ୍ୱାସ୍ଥ୍ୟ ପାଇଁ ବିଶେଷ ଲାଭଦାୟକ ବୋଲି ବିବେଚନା କରାଯାଏ। ତଥାପି ଅନେକ ଲୋକ ଏହି ଗଛର ଗୁରୁତ୍ୱ ଏବଂ ଏହାର ବ୍ୟବହାର ବିଷୟରେ ଅଧିକ ଜାଣନ୍ତି ନାହିଁ। ଏହି ଗଛ ପାରମ୍ପରିକ ଔଷଧର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହାକୁ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ଚିକିତ୍ସାରେ ବ୍ୟବହାର କରାଯାଏ। ଏହି ଗଛର ବିଭିନ୍ନ ଅଂଶ ଆୟୁର୍ବେଦିକ ଔଷଧରେ ମଧ୍ୟ ବ୍ୟବହାର କରାଯାଏ। ଡାକ୍ତର କୁହନ୍ତି, ଅର୍ଜୁନ ଏକ ଔଷଧୀୟ ଗଛ। ଏହାର ପତ୍ର, ଫଳ, ଛାଲ ଏବଂ ମୂଳ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଏଥିରେ vitamin C, calcium, magnesium, zinc ଏବଂ ଆଣ୍ଟିଅକ୍ସିଡେଣ୍ଟ ଭଳି ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା ଆମକୁ ଅନେକ ରୋଗରୁ ରକ୍ଷା କରେ। ରକ୍ତଚାପ ନିୟନ୍ତ୍ରଣ କରେ ଅର୍ଜୁନ ଗଛ ଛେଲି। ଉଚ୍ଚ ରକ୍ତଚାପ ସମସ୍ୟାରେ ଡାଲଚିନି ଏବଂ ଅର୍ଜୁନ ଗଛକୁ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏଥିରେ ଟ୍ରାଇଟରପେନେଡ ରାସାୟନିକ ପଦାର୍ଥ ମିଳିଥାଏ, ଯାହା ହୃଦରୋଗର ଆଶଙ୍କା କମାଇବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଏହି ଦୁଇଟିରେ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରିବା ପାଇଁ ସହାୟକ ଗୁଣ ମଧ୍ୟ ଅଛି। ତେଣୁ ଉଚ୍ଚ ରକ୍ତଚାପ ପୀଡ଼ିତ ବ୍ୟକ୍ତିମାନେ ଅର୍ଜୁନ ଛାଲି ଏବଂ ଡାଲଚିନିର ଏକ କାଢ଼ା ପ୍ରସ୍ତୁତ କରି ନିୟମିତ ପିଇବା ଉଚିତ। ପାଗ ପରିବର୍ତ୍ତନ କିମ୍ବା ସଂକ୍ରମଣ ଯୋଗୁଁ ପ୍ରାୟତଃ ଜ୍ୱର ହୁଏ। ଏପରି ପରିସ୍ଥିତିରେ ଜ୍ୱରର ଲକ୍ଷଣ ଦୂର କରିବାରେ ଅର୍ଜୁନ ଛାଲିକୁ ବହୁତ ପ୍ରଭାବଶାଳୀ ବୋଲି ମାନ୍ୟତା ମିଳିଛି। କେତେବେଳେ ପିଇବେ ଏବଂ କେତେ ପିଇବେ ଜାଣନ୍ତୁ। ଅର୍ଜୁନ ଛାଲିର ଏକ କାଢ଼ା ତିଆରି କରି 20 ମିଲିଲିଟର ପରିମାଣରେ ପିଇବା ଦ୍ୱାରା ଜ୍ୱରରୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ଏକ ଚାମଚ ଅର୍ଜୁନ ଛାଲି ପାଉଡରକୁ ଗୁଡ଼ ସହିତ ଖାଇବା ଦ୍ୱାରା ମଧ୍ୟ ଜ୍ୱରର ତୀବ୍ରତା ହ୍ରାସ ପାଇଥାଏ। ଏହି ଉପାୟ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି କରେ ଏବଂ ସଂକ୍ରମଣ ସହିତ ଲଢ଼ିବାରେ ସାହାଯ୍ୟ କରେ। କୁଷ୍ଠ ଭଳି ଗମ୍ଭୀର ଚର୍ମ ସମସ୍ୟାରେ ଅର୍ଜୁନ ଛାଲିକୁ ବହୁତ ଉପଯୋଗୀ ବୋଲି ବିବେଚନା କରାଯାଏ। ଏହାର ଛାଲି ପାଉଡରକୁ ପାଣି କିମ୍ବା କ୍ଷୀର ସହିତ ଗୋଟିଏ ଚାମଚ ସେବନ କରିବା ଲାଭଦାୟକ। ଏହା ବ୍ୟତୀତ ଅର୍ଜୁନ ଛାଲିକୁ ପାଣିରେ ଘଷି ଚର୍ମରେ ଲଗାଇବା ମଧ୍ୟ ରୋଗରେ ଆରାମ ଦିଏ। ଏହା ବ୍ୟତୀତ ଅର୍ଜୁନ ଛାଲିର କାଢ଼ା ପିଇବା କୁଷ୍ଠ ରୋଗରେ ମଧ୍ୟ ଲାଭଦାୟକ। ଏହି ଛାଲି ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରି ସଂକ୍ରମଣ ସହିତ ଲଢ଼ିବାରେ ସାହାଯ୍ୟ କରେ। ଅର୍ଜୁନ ଛାଲିର ସେବନ ମଧୁମେହ ପୀଡ଼ିତ ଲୋକଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। ଏଥିରେ ଥିବା ବିଶେଷ ଉପାଦାନଗୁଡ଼ିକ କିଡନୀ ଏବଂ ଯକୃତର କାର୍ଯ୍ୟକ୍ଷମତାକୁ ବୃଦ୍ଧି କରିଥାଏ, ଯାହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତେଣୁ ଅର୍ଜୁନ ଛାଲି ଏବଂ ଡାଲଚିନିର କାଢ଼ା ପିଇବା ମଧୁମେହ ରୋଗୀଙ୍କ ପାଇଁ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। Bureau report, Nandighosh digital.